ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ପରିସରରେ ଆଜି ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଯାଜପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ପରିଚାଳନା କରିଥିଲେ।
ପରିଚୟ ଟିକେ ଦେବେ।
ମୁଁ ଉମାକାନ୍ତ ବେହେରା, ବଡ଼ଚଣା ଗାଁ ସାଥୀ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ମନରେଗାରେ ଯେଉଁଭଳି ବ୍ୟାପକ ଦୁର୍ନୀତି ଚାଲିଛି, ଶ୍ରମିକମାନେ କାମ ଦେଉନାହାନ୍ତି, ଜେସିବି ଲଗେଇ କାମ କରୁଛନ୍ତି, ଆପଣ ଶ୍ରମିକ ସଂଘ ହିସାବରେ, ନେତା ହିସାବରେ କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଏକ ଦୁଃଖଦାୟକ, ସାରା ଓଡ଼ିଶାରେ ଏବଂ ବଡ଼ଚଣା ବ୍ଲକରେ ମଧ୍ୟ ଚାଲିଛି। ସରକାର ଜବ୍ କାର୍ଡ଼ଧାରୀଙ୍କୁ 100 ଦିନ, ଏବେ 200 ଦିନ ମଜୁରୀ ଦେବା ପାଇଁ ଧାର୍ଯ୍ୟ କରିଛନ୍ତି। ଦାଦନ ଖଟିବାକୁ କେହି ଗରିବ ଲୋକ ବାହାରକୁ ଯିବେ ନାହିଁ, ସରକାରଙ୍କ ସଂକଳ୍ପ। କିନ୍ତୁ ସରକାର ଯୋଗାଇ ଦେବେ NRGS Mahatma Gandhi କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ କାମ ଯୋଗାଇ ଦେବେ ଜବ୍ କାର୍ଡ଼ଧାରୀମାନଙ୍କୁ। ବର୍ତ୍ତମାନ ସରକାର ଏବେ ଯେଉଁ ସବୁ କାମ ହେଉଛି, ଆମର ଖେଳ ପଡ଼ିଆ ହେଉ, ପୋଖରୀ ହେଉ, ରାସ୍ତା ହେଉ, ଯେଉଁ ଉନ୍ନତିକରଣ ହେଉଛି, ବର୍ତ୍ତମାନ ଜବ୍ କାର୍ଡ଼ଧାରୀ ହଜି ଯାଇଛନ୍ତି, ସାଧାରଣ ଲୋକ ହଜି ଯାଇଛନ୍ତି। ଏଠି ଯେ ଖୁଲମ ଖୁଲା ଦିନ ଦ୍ୱିପହରେ ମେସିନ୍ ପଡ଼ୁଛି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କ'ଣ ପାଇଁ ଆସିଛନ୍ତି?
ଭତ୍ତା ପାଇଁ।
ଭତ୍ତା ଆପଣ ଆପ୍ଲାଏ କରିଥିଲେ?
ଆପ୍ଲାଏ 5-10 ଥର ହେଲା, ପଇସା ପାଖ ଦେଖା କିଛି ହେଇପାରିଲାନି। ସେ ଅନଲାଇନ୍ ପକେଇ।
ବ୍ଲକ ପ୍ରଶାସନ ଆପଣଙ୍କୁ କ'ଣ କହୁଛି?
ଦେବେ ବୋଲି କାହିଁ ଦେଉନାହାନ୍ତି, ରସିଦ ବନ୍ଦ ହେଉଛି ଆଉ।
ଆଜି ଯେଉଁ ଜିଲ୍ଲାପାଳଙ୍କୁ କହିଲେ, ଆପଣ ଭତ୍ତା ପାଇବେ ବୋଲି ଆଶା ରଖିଛନ୍ତି?
ସେଟା କିଛି ତ କାମ ହେଉନି, ଆଶା ରଖିଲେ କ'ଣ ଲାଭ ଅଛି?
ଆପଣ
କ'ଣ ତୋର ଅସୁବିଧା ହେଉଛି?
ଘର ନାହିଁ ତ ଭତ୍ତା ନାକି ପକଉଛୁ, ନାହିଁ, ତିନିଥର ଭତ୍ତା ନେଇ ପକେଇଲି।
ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଅଜିତ ନାରାୟଣ ଗିରି, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ଦର୍ପଣ ତହସିଲଦାର ଆଦି ପ୍ରମୁଖ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
କେଉଁ ପଞ୍ଚାୟତରୁ ଆସିଛନ୍ତି? ଆଜି ଯେଉଁ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର, କ'ଣ ପାଇଁ ଆସିଛନ୍ତି?
ଆମର ପଟ୍ଟା, ଆମେ ଭୂମିହୀନରେ ଅଛୁ, ଆମେ 20-25 ବର୍ଷ ହେଲାଣି, ଆମର ପଟ୍ଟା କିଛି ଏପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି।
ଆପଣ ତହସିଲଦାର ପାଖରେ ଭୂମିହୀନ ପାଇଁ ଆପ୍ଲାଏ କରିଥିଲେ? ତହସିଲଦାର ମହୋଦୟ କ'ଣ କହୁଛନ୍ତି?
କହିଲେ କି ହଁ, ଆପଣ ପାଇବେ।
ମୋଟ 340 ଜଣ ବିଭିନ୍ନ ବିଭାଗର ଅଭିଯୋଗ କରିଥିଲେ। ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।